ନୀଳମାଧବ କଣ୍ଟିଲୋ ନୀଳମାଧବ ମନ୍ଦିରର ହେଉଛି ଏ ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ଦେଇକରି ଏ ପଶ୍ଚିମ ଦ୍ୱାରର ଏଇ ହେଉଛି ପାହାଚ ରହିଛି, କିନ୍ତୁ ଏତେ ପାହାଚ ଦେଇକି ସେ ଯିବେନି। ଏପଟେ ଦେଖୁଥିବେ ଆପଣ, ଏଇ ହେଉଛି ଚିତ୍ର, ଏଇଟା ହେଉଛି ଲିଫ୍ଟ ରହିଛି। ଏଇଟା ଗୋଟେ ସ୍ଥାୟୀ ଲିଫ୍ଟ ଯଦିଓ ରହିଛି, ଆଜି ଏହା ଉଦ୍ଘାଟନ ହେବ ଏବଂ ଏଇ ଲିଫ୍ଟ ସାହାଯ୍ୟରେ ସେ ମନ୍ଦିର ଉପରକୁ ଚଢିବେ ଏବଂ ତାପରେ ମନ୍ଦିର ପରିସରକୁ ଯିବେ। ତ ଏଥିପାଇଁ ବର୍ତ୍ତମାନ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହେଇଛି। ପୋଲିସ ତରଫରୁ ବର୍ତ୍ତମାନ ସବୁ ଗେଟ୍ ଗୁଡ଼ିକ ବନ୍ଦ କରିଦିଆଯାଇଛି, କାରଣ ଆପଣ ଜାଣିଛନ୍ତି ରାଷ୍ଟ୍ରପତିଙ୍କର ସୁରକ୍ଷା ନିଶ୍ଚିତ ଭାବେ ଗୋଟେ କଡ଼ାକଡ଼ି। ଏଠି ଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି ଏବଂ ଏସ୍ପି ନିଜେ ଆସିକରି ଏକୁ ମନିଟରିଂ କରୁଛନ୍ତି। ତା ସହିତ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି। ତେଣୁ ଏଠି ଯାହା ଖବର ରହିଛି ଆମ ପାଖରେ ଯେ 3ଟା 15 ମିନିଟ୍ ସମୟରେ ଏଇଠି ଆସିକି ରାଷ୍ଟ୍ରପତି ମହୋଦୟ ପହଞ୍ଚିବେ ଏବଂ ସିଧାସଳଖ ଲିଫ୍ଟ ସାହାଯ୍ୟରେ ମନ୍ଦିର ପରିସରକୁ ଯିବେ ଏବଂ ମନ୍ଦିରରେ ମଧ୍ୟ ଯେଉଁମାନେ ରହିଛନ୍ତି ସେବାୟତ, ପୂଜାପଣ୍ଡା, ଏମାନେ ଯେଉଁମାନେ ରହିଛନ୍ତି ସେମାନେ ମନ୍ଦିରରେ ଦର୍ଶନ କରାଇବାର ବ୍ୟବସ୍ଥା କରିବେ ଏବଂ ଏଠି 20ରୁ 25 ମିନିଟ୍ ମନ୍ଦିରରେ ରହିବା ପରେ ତାପରେ ସେ ଏଠୁ ବାହାରିକିରି କାଳିଆପଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତ କାଳିଆପଲ୍ଲୀରେ 4ଟା ପାଖରେ ପାଖେ ପହଞ୍ଚିବେ ଏବଂ ସେଠି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି, ସେଠି ପୂର୍ଣ୍ଣାହୁତିରେ ଯୋଗ ଦେବେ ଏବଂ ତାପରେ ସେଠି ରହିଛନ୍ତି ବିଶ୍ୱାବସୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ବିଶ୍ୱାବସୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାପରେ ସେଠି ସାଧାରଣ ସଭାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ମୁଁ ଯାହା ସୂଚନା ଦେଉଥିଲି ଆପଣଙ୍କୁ ଯେ ଏଠି ଯେତେବେଳେ ରାଷ୍ଟ୍ରପତି ପହଞ୍ଚିବେ ପାଖାପାଖି 3ଟା 10, 3ଟା 10 ବା 3ଟା 15 ସମୟରେ ଏଠି ଆସିକି ପହଞ୍ଚିବେ। ଏ କାର୍ଯ୍ୟକ୍ରମ ରହିଛି ଏବଂ ଏଥିପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଲୋକମାନେ ଆସିଛନ୍ତି ଆପଣଙ୍କୁ ଦେଖେଇବି, ରାସ୍ତା କଡ଼ର ଉଭୟ ପାର୍ଶ୍ୱରେ ଲୋକ ଏଇ ଯୋଉ ରହିଛି, ମହାନଦୀ ପାଖରେ ରହିଛି ମନ୍ଦିର, କଣ୍ଟିଲୋ ନୀଳମାଧବ ମନ୍ଦିର। ତେଣୁ ମହାନଦୀର ଦୁଇ ପାର୍ଶ୍ୱରେ ଲୋକଙ୍କୁ ଗୋଟିଏ ପାର୍ଶ୍ୱରୁ କାଢ଼ି ଦିଆଯାଇଛି, ଅନ୍ୟ ପାର୍ଶ୍ୱରେ ରାସ୍ତା କଡ଼ରେ ବହୁତ ଲୋକ ଅପେକ୍ଷା କରିକି ରହିଛନ୍ତି ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି। ତା ସହିତ ପୋଲିସର ମଧ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି, କାରଣ ଆଉ କିଛି ସମୟର ଅପେକ୍ଷା, ଯେମିତି ଆପଣଙ୍କୁ କହୁଥିଲି ବର୍ତ୍ତମାନ ଆଉ ଅଳ୍ପ ସମୟର ଅପେକ୍ଷା, ୟା ପରେ ପରେ ଏଠି ଆସିକି ରାଷ୍ଟ୍ରପତିଙ୍କର ଗାଡ଼ି ପହଞ୍ଚିବ ଏବଂ ରାଷ୍ଟ୍ରପତି ମହୋଦୟ ମଧ୍ୟ ମନ୍ଦିରରେ ଯାଇକରି ଦର୍ଶନ କରିବେ। ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ପୂଜା।
ତେବେ ନୀଳମାଧବଙ୍କ ଦର୍ଶନ ପରେ ଯାହା ସୂଚନା, କାଳିଆପଲ୍ଲୀ ଯିବେ ଏବଂ ସବୁଠୁ ତ ଉତ୍ସାହିତ ବଳରାମ କୁହାଯାଉଛି ଯେ ବିଶ୍ୱାବସୁ ସମ୍ପ୍ରଦାୟ ରହିଛନ୍ତି, ରାଷ୍ଟ୍ରପତିଙ୍କୁ ପାଖରେ ପାଇବାକୁ ସେମାନେ ବଡ଼ ଅପେକ୍ଷା କରି ରହିଥିଲେ। ରାଷ୍ଟ୍ରପତି କଥା ଦେଇ କଥା ରଖିଛନ୍ତି। କେମିତି ଦେଖୁଛନ୍ତି ସେମାନଙ୍କ ଭିତରେ ଉତ୍ସାହ, କଣ ସେମାନଙ୍କର ସୁଖ ଦୁଃଖ ସମସ୍ୟା ଜଣାଇ ପାରନ୍ତି ରାଷ୍ଟ୍ରପତିଙ୍କୁ?
ଦେଖନ୍ତୁ, ଆମେ କାଳିଆପଲ୍ଲୀ ମଧ୍ୟ ଯାଇଥିଲୁ। କାଳିଆପଲ୍ଲୀରେ 3 ଦିନ ଧରି ଯଜ୍ଞର କାର୍ଯ୍ୟକ୍ରମ ଚାଲିଛି।
ତେବେ ବଳରାମ, ଆମେ ଟିକେ ଆପଣଙ୍କୁ ଅଟକାଉଛୁ, ଆମେ ସେହି ଦୃଶ୍ୟ ମଧ୍ୟ ଦେଖାଉଛୁ। ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଥିଲେ, ସେ ସମୟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ କିଛି ଏଭଳି ଆୟୋଜନ କରାଯାଇଥିଲା। ଯେଉଁଠି ନିଜେ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର ମେୟର ଏବଂ ଡିଜିପି ଉପସ୍ଥିତ ରହିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରି ପାଛୋଟି ନେବା ପାଇଁ। ତେବେ ଆମେ ଆପଣଙ୍କୁ ଦେଖାଉଛୁ ଯେତେବେଳେ ରାଷ୍ଟ୍ରପତି କଣ୍ଟିଲୋ ଅଭିମୁଖେ ଯାଉଥିଲେ ସେ ସମୟର ଚିତ୍ର ବି ଆପଣଙ୍କ ସାମ୍ନାରେ ରଖୁଛୁ। ମହାମହିମଙ୍କ ଗସ୍ତ ପାଇଁ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ ବା ନୟାଗଡ଼ ମାଟି, ସବୁଠି ଆଜି ଉତ୍ସାହ ଏବଂ ସମସ୍ତଙ୍କ ଭିତରେ ଖୁସି ପ୍ରଥମ ନାଗରିକଙ୍କୁ ସ୍ୱାଗତ ପାଇଁ। ତେବେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ରାଷ୍ଟ୍ରପତିଙ୍କ ସହ ଯାହା ସୂଚନା, ରାଜ୍ୟପାଳ ହରିବାବୁ କମ୍ଭମପାତି କୁହନ୍ତୁ ବା ମୁଖ୍ୟମନ୍ତ୍ରୀ ମଧ୍ୟ ଗସ୍ତ କରିଥିବାର ଯାହା ସୂଚନା ରହିଛି। ଏବଂ ରାଷ୍ଟ୍ରପତି ବର୍ତ୍ତମାନ କଣ୍ଟିଲୋରେ ପହଞ୍ଚି ସାରିଛନ୍ତି ଏବଂ ନୀଳମାଧବଙ୍କର ଦର୍ଶନକୁ କେବଳ ଅପେକ୍ଷା ରହୁଛି, କାରଣ ପ୍ରଥମ କାର୍ଯ୍ୟକ୍ରମ ଯାହା ରାଷ୍ଟ୍ରପତିଙ୍କର ରହିଛି ନୀଳମାଧବଙ୍କର ଦର୍ଶନ କରିବେ ଏବଂ ତା ପରବର୍ତ୍ତୀ ସମୟରେ କାଳିଆପଲ୍ଲୀ, ଯେଉଁଠି ବିଶ୍ୱାବସୁ ସମ୍ପ୍ରଦାୟର ସ୍ୱତନ୍ତ୍ର ନିମନ୍ତ୍ରଣ ରହିଛି ରାଷ୍ଟ୍ରପତିଙ୍କୁ, କାଳିଆପଲ୍ଲୀ ଯିବେ ଏବଂ ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବେ। ନୟାଗଡ଼ରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯାହା ସୂଚନା ଆଉ କିଛି ସମୟ ପରେ କଣ୍ଟିଲୋ ନୀଳମାଧବ ମନ୍ଦିରକୁ ଯିବେ ଏବଂ ସେଠାରେ ନୀଳମାଧବଙ୍କର ଦର୍ଶନ କରିବେ। ଯାହା ସୂଚନା ରହିଛି, ସେବାୟତଙ୍କ ସହିତ ଆଲୋଚନା କରିବେ, ସେଠାରେ କିଛି ସମୟ ବିତାଇବେ, ପରେ ପରେ ଯିବେ କାଳିଆପଲ୍ଲୀ।
ତ ଆଜି ଆମେ କହିପାରିବା ଯେ ରାଷ୍ଟ୍ରପତିଙ୍କର ନୟାଗଡ଼ ଗସ୍ତ, ଯେଉଁଥିପାଇଁ ବହୁ ପୂର୍ବରୁ ହିଁ ପ୍ରସ୍ତୁତି କରାଯାଇଥିଲା ଏବଂ ନୟାଗଡ଼ବାସୀ ବେଶ ଉତ୍ସାହିତ ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ। ଏବଂ ତା ଭିତରେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କିଭଳି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କଠୁ ନେଇ ମେୟର, ଡିଜିପିଙ୍କ ପର୍ଯ୍ୟନ୍ତ ସ୍ୱାଗତ କରିଥିଲେ। ଓକେ, ତ ଏବେ ଯାହା ସୂଚନା ଆସୁଛି ଯେ ରାଷ୍ଟ୍ରପତି ପ୍ରଥମେ ଯିବେ କାଳିଆପଲ୍ଲୀ। କାଳିଆପଲ୍ଲୀ ଯାଇ ପ୍ରଥମେ ବିଶ୍ବାବସୁ ସମ୍ପ୍ରଦାୟର ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଏବଂ ପରବର୍ତ୍ତୀ ସମୟରେ ଆସିବେ କଣ୍ଟିଲୋ ନୀଳମାଧବ, ଯେଉଁଠାରେ ନୀଳମାଧବଙ୍କର ଦର୍ଶନ କରିବେ। ତ ଇଏ ହେଉଛି ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ, ଯାହା ଆମେ ଆପଣଙ୍କ ପାଖରେ ପୁଣି ଥରେ କହି ରଖୁଛୁ ଯେ ରାଷ୍ଟ୍ରପତି ପ୍ରଥମେ ଯିବେ କାଳିଆପଲ୍ଲୀ, କାରଣ କାଳିଆପଲ୍ଲୀର ବିଶ୍ବାବସୁ ସମ୍ପ୍ରଦାୟ ପକ୍ଷରୁ ବହୁ ପୂର୍ବରୁ ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କରାଯାଇଥିଲା କାଳିଆପଲ୍ଲୀ ଆସିବା ପାଇଁ। ଏବଂ ଓକେ, ତ ଆମେ ପୁଣି ଥରେ କହି ରଖୁଛୁ ଯେ ଯାହା ସୂଚନା, ଏ କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ ହେଉଛି। ସେ ପରିବର୍ତ୍ତନ ଏଇଆ ଯେ ରାଷ୍ଟ୍ରପତି ପ୍ରଥମେ ନୀଳମାଧବଙ୍କର ଦର୍ଶନ କରିବେ ଏବଂ ନୀଳମାଧବଙ୍କର ଦର୍ଶନ କରିସାରିବା ପରେ କାଳିଆପଲ୍ଲୀ ଯିବେ ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବା ପାଇଁ। ବଳରାମ ଲେଙ୍କା ସହଯୋଗୀ ଆମ ସହିତ ଲଗାତାର ଭାବେ ରହୁଛନ୍ତି କଣ୍ଟିଲୋ ନୀଳମାଧବ ପରିସରରୁ ଲାଇଭ୍। ବଳରାମ, ଇଏ କାର୍ଯ୍ୟକ୍ରମରେ ଯାହା କୁହାଯାଉଛି ସାମାନ୍ୟ ଟିକେ ପରିବର୍ତ୍ତନ ବୋଧହୁଏ ହୋଇଛି। ରାଷ୍ଟ୍ରପତି କେତେବେଳେ ପହଞ୍ଚୁଛନ୍ତି କଣ୍ଟିଲୋ ନୀଳମାଧବରେ? କାରଣ ଯାହା ସୂଚନା ଯେ ହେଲିକପ୍ଟର ତ ପହଞ୍ଚି ସାରିଛି, ରାଷ୍ଟ୍ରପତି ଓହ୍ଲାଇ ସାରିଛନ୍ତି, କିନ୍ତୁ ଦର୍ଶନ ପାଇଁ କେତେବେଳେ ପହଞ୍ଚିବେ?
ଦେଖନ୍ତୁ ପୂଜା, 3:15 ନିର୍ଘଣ୍ଟ ରହିଛି, ସମୟ ନିର୍ଘଣ୍ଟ ରଖାହେଇଛି। 3ଟା 15 ମିନିଟ୍ ସମୟରେ ରାଷ୍ଟ୍ରପତି ଏଇ ଜାଗାରେ ଆସିକି ପହଞ୍ଚିବେ। ମୁଁ ଯୋଉଠି ଅଛି, ଏଇ ଯୋଉଟା ଆପଣ ଦେଖୁଛନ୍ତି, ଏଇ ବ୍ୟାରିକେଡର ଅନ୍ୟପଟ ହେଉଛି ରାଷ୍ଟ୍ରପତିଙ୍କ ପାଇଁ ପୁରା ରିଜର୍ଭ ରଖାଯାଇଛି। ଏଠି ପୁରା ସିକ୍ୟୁରିଟି ଆପଣ ଦେଖୁଥିବେ ଆରେଞ୍ଜମେଣ୍ଟ। 3ଟା 15 ମିନିଟ୍ ସମୟରେ ରାଷ୍ଟ୍ରପତି ଏଠି ପହଞ୍ଚିବେ ଏବଂ ଲିଫ୍ଟ ଯୋଗେ ଉପରକୁ ଯିବେ, ଲିଫ୍ଟ ସାହାଯ୍ୟରେ ଯାଇ ମନ୍ଦିର ପରିସରରେ ପହଞ୍ଚିବେ। ଏଥିପାଇଁ ସେବାୟତମାନେ ପୁରା ପ୍ରସ୍ତୁତି ସାରିଛନ୍ତି। ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ସଜେଇ ଦିଆଯାଇଛି, ଫୁଲମାଳରେ ସଜାଯାଇଛି ଏବଂ ତାର କାର୍ପେଟ ମଧ୍ୟ ପଡ଼ିଛି। ତା ସହିତ ସେବାୟତମାନେ ଅପେକ୍ଷା କରିଛନ୍ତି ଯେ ରାଷ୍ଟ୍ରପତି ଯେତେବେଳେ ପହଞ୍ଚିବେ, ଦର୍ଶନ କରିସାରିବା ପରେ ତାଙ୍କୁ ସେମାନେ ସେଠି ସମ୍ବର୍ଦ୍ଧନା ଦେବେ ଏବଂ ତାଙ୍କର ମଧ୍ୟ ଗୋଟିଏ ଉପହାର ମଧ୍ୟ ଦେବା ପାଇଁ ସେମାନେ ସବୁ ବ୍ୟବସ୍ଥା କରିଛନ୍ତି। ତେଣୁ ଯେଉଁ ସେବାୟତମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଆଲୋଚନା କରିସାରିବା ପରେ ଏଠି 20 ମିନିଟର କାର୍ଯ୍ୟକ୍ରମ ରହିଛି ପୂଜା। 20 ମିନିଟ୍ ପରେ ଏ ଜାଗା ଛାଡ଼ିବେ ବା ନୀଳମାଧବ ମନ୍ଦିର ଛାଡ଼ିବେ ଏବଂ ଏଠୁ ଛାଡ଼ିବା ପରେ ସିଧାସଳଖ ରାଷ୍ଟ୍ରପତିଙ୍କର ଗସ୍ତ ରହିବ କାଳିଆପଲ୍ଲୀ ଅଭିମୁଖେ। କାଳିଆପଲ୍ଲୀ ହେଉଛି ଏଇ ଯୋଉ ମନ୍ଦିର ରହିଛି ନୀଳମାଧବଙ୍କ ମନ୍ଦିର, ନୀଳମାଧବଜୀଙ୍କ ମନ୍ଦିର ଠାରୁ କାଳିଆପଲ୍ଲୀ ପ୍ରାୟ 5 କିଲୋମିଟର ରାସ୍ତା ଯାହା କୁହାଯାଉଛି। 5 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ସେ ଜାଗାରେ ପହଞ୍ଚିବେ ଏବଂ ସେଠି ପାଖାପାଖି 4ଟା ସମୟରେ ପହଞ୍ଚିବେ। ଯାହା ଆପଣ ସୂଚନା ଦେଉଥିଲେ ଯେ 3 ଦିନ ଧରି ଯୋଉ ଯଜ୍ଞ ଚାଲିଛି, ଶବର ସମ୍ପ୍ରଦାୟର ଯୋଉ ଯଜ୍ଞ ଚାଲିଛି, ବିଶ୍ବାବସୁଙ୍କର ଯୋଉ ରହିଛି ସେଠି ପ୍ରତିମୂର୍ତ୍ତି ବା ତାଙ୍କର ସେଟା ଜନ୍ମସ୍ଥଳୀ, ସେ ଜାଗାରେ ଯୋଉ ଯଜ୍ଞ, ସେ ଯଜ୍ଞରେ ପୂର୍ଣ୍ଣାହୁତି ଦେଇସାରିଲା ପରେ ବିଶ୍ବାବସୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ସେଠି ତାର ଠିକ୍ ନିକଟରେ ଯେଉଁଠି ବିଶ୍ବାବସୁଙ୍କ ପ୍ରତିମୂର୍ତ୍ତି ରହିଛି ତାରି ପାଖରେ ରହିଛି ଗୋଟେ ସାଧାରଣ ସଭା। ସାଧାରଣ ସଭାରେ ସେଠି ଯେଉଁମାନେ ଉପସ୍ଥିତ ଲୋକ ରହିଥିବେ ସେମାନଙ୍କୁ ସମ୍ବୋଧିତ କରିବେ। ଇଏ ସମସ୍ତ କାର୍ଯ୍ୟକ୍ରମ 5ଟା 15 ମିନିଟ୍ ଭିତରେ ସରିବାର ଯାହା ନୀତି ନିର୍ଘଣ୍ଟ କରାଯାଇଛି ବା ସମୟ ନିର୍ଘଣ୍ଟ କରାଯାଇଛି। ତେଣୁ ଏ ସମୟ ମଧ୍ୟରେ ରାଷ୍ଟ୍ରପତିଙ୍କର ଗସ୍ତ ଏବଂ ଗସ୍ତ ପାଇଁ ସମସ୍ତେ ଉତ୍ସାହିତ। ଆପଣ ଦେଖୁଥିବେ ଏଠି ଯୋଉ ବ୍ୟାରିକେଡ କରାଯାଇଛି, ବ୍ୟାରିକେଡ ପାଖରେ ପୁରା ମହିଳା, ପୁରୁଷ ଏବଂ ଲୋକଙ୍କର ଧୀରେ ଧୀରେ ଭିଡ଼ ଜମିଲାଣି, କାରଣ ସମସ୍ତେ ଜାଣିଛନ୍ତି ଏହି ରାସ୍ତା ଦେଇକି ରାଷ୍ଟ୍ରପତି ମହୋଦୟ ଆସିବେ ଏବଂ ନୟାଗଡ଼ ଜିଲ୍ଲାକୁ ଏହା ତାଙ୍କର ପ୍ରଥମ ଗସ୍ତ ହୋଇଥିବାରୁ, ରାଷ୍ଟ୍ରପତି ହେବା ପରେ ପ୍ରଥମ ଗସ୍ତ ହୋଇଥିବାରୁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଅତି ନିକଟରୁ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ। ତେଣୁ ସମସ୍ତଙ୍କ ଭିତରେ ଉତ୍ସାହ, ଉଦ୍ଦୀପନା, ଆଗ୍ରହ ମଧ୍ୟ ରହିଛି। ଆପଣମାନେ ଅପେକ୍ଷା କରିଛନ୍ତି, ଆଉ କିଛି ସମୟ ପରେ ରାଷ୍ଟ୍ରପତି ଆସିବେ, କେତେ ଆଗ୍ରହ ଆପଣଙ୍କ ମନ ଭିତରେ?
ମନ ଭିତରେ ବହୁତ ଆଗ୍ରହ, ବହୁତ ଖୁସି ଲାଗୁଛି ଆମକୁ ଦେଖିବା ପାଇଁ।
ଅପେକ୍ଷା କରିଛନ୍ତି?
ଅପେକ୍ଷା କରିଛୁ ଆମେ ଦେଖିବା ପାଇଁ ରାଷ୍ଟ୍ରପତି କି। ଆଉ ସିଏ
ନୀଳମାଧବ ଆପଣଙ୍କ ମନ୍ଦିର, ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି ଦର୍ଶନ କରିବେ, ଆପଣ କଣ ତାଙ୍କୁ କିଛି ଜଣେଇବେ?
ହଁ, ଆମେ ଅଭ୍ୟର୍ଥନା ଜଣେଇବା ପାଇଁ ଆସିଛୁ ରାଷ୍ଟ୍ରପତି କି। ଆଉ ଆମର ସବୁ ଯାହା ଗୋଟେ ଗୋଟେ ଦରକାର ହୁଏ ଆମେ ତାଙ୍କୁ ଜଣେଇଯିବୁ, ଆମର ଯାହା ଦୁଃଖ ଏକା।
ଆପଣମାନେ କେତେବେଳେ ଆସିକି ଅପେକ୍ଷା କଲେଣି ରାଷ୍ଟ୍ରପତି?
ଆମେ ଏଇ 10-15 ମିନିଟ୍ ବସିକି ଅପେକ୍ଷା କଲୁ। ଖୁସି ଲାଗୁଛି, ଖୁସି ଲାଗୁଛି।
କଣ ଆଶା କରିଛନ୍ତି?
ଆମ ଗାଁକୁ, କଣ୍ଟିଲୋ ଗାଁକୁ ଗୋଟେ ରାଷ୍ଟ୍ରପତି ଆସିବାର ମାନେ କେତେ ଖୁସି ଲାଗୁଛି ଆମକୁ। ଆଉ
ତ ପୂଜା, ଆପଣ ଦେଖନ୍ତୁ, ଏଠି ଯୋଉ ମହିଳାମାନେ ସମସ୍ତେ ଅପେକ୍ଷା କରିଛନ୍ତି, କେବଳ ମହିଳା ନୁହନ୍ତି, ଯୋଉ ଛାତ୍ରଛାତ୍ରୀ, ପୁରୁଷ ଏବଂ ମହିଳା ସମସ୍ତେ ଏଠି ଅପେକ୍ଷା କରିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାରିକେଡର ପଛପଟେ ସେମାନଙ୍କୁ ରଖାଯାଇଛି ଏବଂ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଏ ରାସ୍ତା ଦେଇକି ହିଁ ରାଷ୍ଟ୍ରପତି ଆସିବେ ଏବଂ ଆସିକିରି ମନ୍ଦିର ଭିତରେ ପ୍ରବେଶ କରିବେ। ମନ୍ଦିରରେ ମଧ୍ୟ ମନ୍ଦିରର ଯେଉଁମାନେ ସେବାୟତ, ମନ୍ଦିର କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ତମାମ ବ୍ୟବସ୍ଥା ପରେ, ସମସ୍ତ ବ୍ୟବସ୍ଥା ପରେ ଆମେ ଅପେକ୍ଷା କରିବା ଯେ ରାଷ୍ଟ୍ରପତିଙ୍କର ଆଗମନକୁ। ପୂଜା।
ନିହାତି ବଳରାମ, ଯାହା ଆପଣ ଦୃଶ୍ୟ ଦେଖାଉଛନ୍ତି, ମହିଳାଙ୍କ ଭିତରେ ଖାସ କରି ମାଟିର ଝିଅଙ୍କୁ ପାଖରୁ ଦେଖିବା ପାଇଁ ବଡ଼ ଉତ୍ସାହ। ତା ଭିତରେ ବଳରାମ, ଆପଣ କୁହନ୍ତୁ ଯେ ଯାହା ସୂଚନା ଯେ କେବଳ ଦର୍ଶନ କରିବେନି, ସେବାୟତଙ୍କ ସହିତ ଆଲୋଚନା କରିବେ। ଆଉ ସେମିତି ତ ଆମେ ସବୁବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିଛନ୍ତି ଯେ ପ୍ରୋଟୋକଲ ଭାବନ୍ତି, ଭାଙ୍ଗନ୍ତି ଏବଂ ଲୋକଙ୍କ ସହ ମିଶନ୍ତି।